12 ପରିବାର ବିରୁଦ୍ଧରେ ଅଭିଯୋଗକୁ ମିଥ୍ୟା ତଥ୍ୟ ବୋଲି କହିଛନ୍ତି ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ସ୍ଥିତ କାଳନ୍ଦୀ ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କିଛିଦିନ ପୂର୍ବରୁ ଏକ ମିଥ୍ୟା ପ୍ରଚାର ପ୍ରସାରଣ ହୋଇଥିଲା ଭଦ୍ରାସାହି ପଞ୍ଚାୟତର ସରପଞ୍ଚ କସ୍ତୁରୀ ଓରାମଙ୍କ ନାଁରେ। ଏହି ପ୍ରଚାର ପ୍ରସାରଣକୁ ଖଣ୍ଡନ କରିଛନ୍ତି ନିଜେ ସରପଞ୍ଚ। 2017 ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇ ନିଜ କାର୍ଯ୍ୟଭାର ସମ୍ଭାଳିଥିଲେ। ତେବେ କାର୍ଯ୍ୟଭାର ସମ୍ଭାଳିବା ପରେ ସରପଞ୍ଚ କସ୍ତୁରୀ ଓରାମ ନାନା ପ୍ରକାର ଜନକଲ୍ୟାଣ ଏବଂ ଉନ୍ନୟନ କାର୍ଯ୍ୟ କରି ପ୍ରଶଂସାର ପାତ୍ରୀ ସାଜିଥିଲେ। ତାଙ୍କ ବଳିଦାନକୁ ସମସ୍ତ ପଞ୍ଚାୟତବାସୀ ଦେଖିଛନ୍ତି ଏବଂ ଅଙ୍ଗେ ନିଭାଇଛନ୍ତି ମଧ୍ୟ। କିନ୍ତୁ କିଛିଦିନ ପୂର୍ବରୁ ତାଙ୍କ ଉପରେ ଏକ ମିଥ୍ୟା ଅଭିଯୋଗ ଅଣାଯାଇଥିଲା। କିନ୍ତୁ ଆଜି ସରପଞ୍ଚ କସ୍ତୁରୀ ଓରାମ ପ୍ରମାଣ କରିଦେଇଛନ୍ତି ଯେ ସେସବୁ ଅଭିଯୋଗ ମିଥ୍ୟା ବୋଲି। କିଛିଦିନ ପୂର୍ବେ ଭଦ୍ରାସାହି ପଞ୍ଚାୟତର କାଳନ୍ଦୀ ସାହିରେ ବାସ କରୁଥିବା 12 ପରିବାର ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ବୋଲି ଅଭିଯୋଗ କରିଥିଲେ। କିନ୍ତୁ ନିଜେ ସରପଞ୍ଚ ଏହି ଘଟଣା ସମ୍ପର୍କରେ ତର୍ଜମା କରିଥିଲେ। ସେ କହିଛନ୍ତି ଯେ ଉକ୍ତ ସ୍ଥାନରେ 12 ନୁହେଁ, ଛଅ ପରିବାର ଅଛନ୍ତି ଏବଂ ଉକ୍ତ ମଧ୍ୟରୁ ପାଞ୍ଚଟି ପରିବାର ଖାଉଟି ସାମଗ୍ରୀ କାର୍ଡ ଉପଭୋକ୍ତା ଏବଂ ସେମାନଙ୍କର ପଟ୍ଟାଭୁକ୍ତ ଜାଗା ମଧ୍ୟ ଏହି ସ୍ଥାନରେ ନାହିଁ। ସେଥିପାଇଁ ବସୁନ୍ଧରା ଯୋଜନାର ଇନ୍ଦିରା ଆବାସ ଏବଂ ବିଜୁ ପକ୍କା ଘରରୁ ବାଦ୍ ପଡ଼ିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ସରପଞ୍ଚ ମହୋଦୟା କ'ଣ ପ୍ରତିକ୍ରିୟା ରଖିଛନ୍ତି।
ମୋର ପରିଚୟଟା ହେଉଛି ଭଦ୍ରାସାହି ସରପଞ୍ଚ, ମୋ ନାଁଟା ହେଉଛି କସ୍ତୁରୀ ଓରାମ। ସେଠି ଏଠି 12 ଘର ନାହାନ୍ତି, ସେପଟେ କେବଳ ଛଅ ଘର ହିଁ ଅଛନ୍ତି। ସେମାନେ ତାଙ୍କର କଣ୍ଟ୍ରୋଲ କାର୍ଡ଼ ମଧ୍ୟ ଅଛି, ତା ବ୍ୟତୀତ ସେମାନେ ଭତ୍ତା ମଧ୍ୟ ପାଉଛନ୍ତି। ଆଉ ଗୋଟିଏ ଖାଲି କଥା ହେଲା, ସେମାନେ ଯେଉଁଟା କହୁଛନ୍ତି ଆମକୁ କୌଣସି ଘର ଦିଆହେଇନି, ତାଙ୍କର ଏଥିରେ କୌଣସି ପଟ୍ଟାପତ୍ର ବି ନାହିଁ। ଯଦି ପଟ୍ଟାପତ୍ର ନାହିଁ, ସେ ଅନୁସାରେ ସେମାନଙ୍କୁ ଘର ଫର ଦିଆଯାଇପାରୁନି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହାର ପଟ୍ଟା ଅଛି, ସେମାନଙ୍କୁ ହିଁ ଘର ଦିଆହେଉଛି। ତ ଏଇଟା ହେଉଛି, ଦେଖନ୍ତୁ, ଆଗକୁ ଆସିଛି ମାନେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ତ ଏଥିରେ ସେମାନେ ମୋତେ ବଦନାମ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର କରିକି କହିଛନ୍ତି।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।